ଆଜ୍ଞା, ଆଜି ଯେଉଁ ପ୍ରତିବାଦ ଯେଉଁ କରାହେଉଛି, ଆଜି ଯାଏଁ ଜୀବନରେ କେବେ ବି ଆମେ ଜନ୍ମ ହେଇଥିଲା ପରଠୁ ବି 100 ଦର କେବେ ଛୁଇଁ ନଥିଲା ପେଟ୍ରୋଲ, ସେଞ୍ଚୁରୀ କେବେ ମାରିନଥିଲା। ଏଇ ଲୋକମାନେ, ଯେଉଁ ଲୋକମାନେ ରୋଡ଼ ଉପରକୁ ବାହାରୁଥିଲେ, ବିଜେପି ପାର୍ଟି ଲୋକମାନେ, ତେଲ ରେଟ୍ ବଢ଼ିଗଲା, ଏମାନେ କରୁଛନ୍ତି କ'ଣ, ନିୟନ୍ତ୍ରଣରେ ରଖିପାରୁନାହାନ୍ତି। ସେଇ ସମୟରେ କ୍ରୁଡ୍ ଅଏଲ୍ ବହୁତ ବଢ଼ିକିରି ଥିଲା, କିନ୍ତୁ ଏବେ କମିଲା ପରେ ବି ଏମାନେ ସବୁଦିନ ମନମାନି କରିକି ଦିନ ପରେ ଦିନ ଗୋଟେ ଗୋଟେ ରେଟ୍ ବଢ଼େଇ ବଢ଼େଇ ଚାଲିଛନ୍ତି। ଏଇ ରେଟ୍ ବଢ଼ାଇବା ଯୋଗୁଁ ସବୁ ଜିନିଷ ପାଇଁ ଏଫେକ୍ଟ ହେଉଛି। ଚାଷୀକି ଏଫେକ୍ଟ ହେଉଛି, ବିଜନେସମ୍ୟାନକୁ ଏଫେକ୍ଟ ହେଉଛି, ମାନେ ତଳତଳିଆ ଗରିବ ଲୋକମାନଙ୍କୁ ବି ଏଫେକ୍ଟ ହେଉଛି। ଖାଉଟିର ଜିନିଷର ରେଟ୍ ବଢ଼ୁଛି। ତାର ପ୍ରତିବାଦରେ ଆମେ ଏ ଧାରଣା ଦେଉଛୁ ଯେ ଆମର ଡିମାଣ୍ଡ ବିଜେପି ସରକାରକୁ କ୍ରୁଡ୍ ଅଏଲ୍ ରେଟ୍ କମିଲା ପରେ ବି ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ବଢ଼ିବାର ଏଇଟା ଲୋକମାନଙ୍କୁ ହଇରାଣ ହରକତ କରିବା ପାଇଁ ଏମାନେ କରୁଛନ୍ତି। ଆମର ପ୍ରତିବାଦ ହେଉଛି ଏଇଟା ସବୁ ଘଟାଯାଉ।
ସାର୍, କେତେ ଥିଲା ଆଗରୁ, ଏବେ କେତେ ବଢିଛି ଆପଣ ଯୋଉଟା ପାଇଁ ଆପଣ ଦାବି କରୁଛନ୍ତି?
ଆପଣ ବିଶ୍ୱାସ କରିପାରିବେ ନାହିଁ, ଗତ 13, 14, 15 ମାସ ଭିତରେ ଯେତେବେଳେ କ୍ରୁଡ୍ ଅଏଲ୍ 35% କମିଛି, କିନ୍ତୁ ଏବେ ସେଇ ରେଟ୍ରୁ ଆହୁରି 35% ବଢ଼ୁଛି ପେଟ୍ରୋଲ ଡିଜେଲ ରେଟ୍। ଏଇଟା କେଉଁ ଟାଇପ୍ର ମାନେ ଗଣିତ ଆଜି ଯାଏଁ କାହା ମୁଣ୍ଡରେ ପଶୁନି। କେବେ ହେଲେ କ୍ରୁଡ୍ ଅଏଲ୍ କମିଲେ 35% କମିବା କଥା, କିନ୍ତୁ କ୍ରୁଡ୍ ଅଏଲ୍।